ନମସ୍କାର, ମୁଁ ନିହାରିକା। ସାରାଦିନ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ନଜର ପକାଇବା ହେଡଲାଇନ୍ସ ଉପରେ। ବିମାନରେ ବୋମା ଆତଙ୍କ। ଦିଲ୍ଲୀ ଏୟାରପୋର୍ଟରେ ଜରୁରୀକାଳୀନ ଅବତରଣ ପାଇଁ ଜିଦ୍ ଧରିଲେ ଇରାନର ମହାନ ଏୟାରଲାଇନ୍ସ ପାଇଲଟ। ଏଟିଏସ୍ କହିଲା, ଜୟପୁର ବିମାନ ବନ୍ଦରରେ କର ଅବତରଣ। ଆଶ୍ଚର୍ଯ୍ୟଜନକ ଭାବେ ବଦଳାଇଲେ ରୁଟ୍, ଚାଲିଗଲେ ଚୀନ। ଧାମନଗର ବିଧାନସଭା ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ନଭେମ୍ବର 3ରେ ଭୋଟିଂ, 6ରେ ପ୍ରକାଶ ପାଇବ ଫଳାଫଳ। ଅକ୍ଟୋବର 14 ନାମାଙ୍କନ ଦାଖଲ ଶେଷ ତାରିଖ। ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ପଦବୀ। କଳାହାଣ୍ଡିରେ ଆୟୋଜିତ ହେଲା ପ୍ରସିଦ୍ଧ ଛତର ଯାତ୍ରା। ସହର ବୁଲିଲା ମା ମାଣିକେଶ୍ୱରୀଙ୍କ ଛତର। ବଳି ପ୍ରଥାରେ ରକ୍ତରଞ୍ଜିତ ହେଲା ଭବାନୀପାଟଣା ସହର। ଢେଙ୍କାନାଳରେ କାନ୍ଥ ତାଡ଼ି ଏଟିଏମ୍ ଲୁଟ୍ କଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କା ନେଇ ମାରିଲେ ଛୁ। ନିକଟ ଜଙ୍ଗଲରୁ ମିଳିଲା ସନ୍ଦିଗ୍ଧ କାର୍। ଘଟଣାସ୍ଥଳରେ ଏସ୍ପିଙ୍କ ଛାନଭିନ୍। ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗର ସମ୍ପୃକ୍ତି ନେଇ ବଢ଼ିଲା ସନ୍ଦେହ। ମୟୂରଭଞ୍ଜ ଫେରିଲା ମୃତ ତୀର୍ଥଯାତ୍ରୀଙ୍କ ପାର୍ଥିବ ଶରୀର। ଘରକୁ ଫେରିଲେ ସାମାନ୍ୟ ଆହତ, ବଖାଣିଲେ ଦୁର୍ଘଟଣାର ଅନୁଭୂତି। ଗତକାଲି ବାରାଣସୀରୁ ତୀର୍ଥସାରି ଫେରୁଥିବା ବେଳେ ଝାଡ଼ଖଣ୍ଡରେ ଓଲଟି ପଡ଼ିଥିଲା ଓଡ଼ିଆ ତୀର୍ଥଯାତ୍ରୀଙ୍କ ନେଇ ଯାଉଥିବା ବସ୍। ଏଣିକି ଟେଲିଫୋନରେ କହିପାରିବେନି ହ୍ୟାଲୋ। ମହାରାଷ୍ଟ୍ର ସରକାରଙ୍କ ନୂଆ ନିୟମ। ଫୋନ୍ ଉଠାଇଲେ କହିବାକୁ ପଡ଼ିବ ବନ୍ଦେ ମାତରମ୍। ନିଷ୍ପତ୍ତିକୁ ନେଇ ତେଜିଲା ରାଜନୀତି। ଚାଲିଛି ପାର୍ବଣ, ଜମୁଛି ପେଣ୍ଡାଲ। ପୀଠରେ ନବମୀ ପୂଜା ଅନୁଷ୍ଠିତ। କଟକ ଚୌଦ୍ୱାରରେ ଆକର୍ଷଣ ପାଲଟିଲା ମାଙ୍କ ରୂପା ମୁକୁଟ। ସାରା ଓଡ଼ିଶାରୁ ଆସିଲା ପାର୍ବଣ ବେଳେ ପୂଜାପାଠର ଚିତ୍ର। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିମାନରେ ବୋମା। ଦିଲ୍ଲୀ ଏୟାରପୋର୍ଟରେ ଜରୁରୀକାଳୀନ ଲ୍ୟାଣ୍ଡିଂ ପାଇଁ ଅନୁମତି ମାଗିଲେ ପାଇଲଟ। ବିମାନରେ ବୋମା ଆଲର୍ଟକୁ ନେଇ ଆଜି କିଛି ଏଭଳି ଚିତ୍ର ଆସିଛି। ଡେରାଡୁନୁ ଯାତ୍ରୀଙ୍କୁ ନେଇ ଚୀନ ଅଭିମୁଖେ ଉଡ଼ାଣ ଭରିଥିଲା ମହାନ ଏୟାରଲାଇନ୍ସର ଫ୍ଲାଇଟ୍। ଭାରତୀୟ ବାୟୁସୀମାରେ ପ୍ରବେଶ କରିବା ପରେ ବିମାନକୁ ମିଳିଥିଲା ବମ୍ ଆଲର୍ଟ। ଘଟଣା ପଛରେ ଆତଙ୍କବାଦୀ ଲିଙ୍କକୁ ନେଇ ବଢୁଛି ସନ୍ଦେହ।
ବିମାନରେ ବୋମା। ଦିଲ୍ଲୀ ଏୟାରପୋର୍ଟରେ ଜରୁରୀକାଳୀନ ଲ୍ୟାଣ୍ଡିଂ ପାଇଁ ଅନୁମତି ମାଗିଲେ ପାଇଲଟ। କିଛି ସମୟ ଭିତରେ ଭାରତୀୟ ଏୟାର ସ୍ପେସ୍ ଛାଡ଼ି ପଳାଇଲେ। ବିମାନରେ ବୋମା ଆଲର୍ଟକୁ ନେଇ ଆଜି କିଛି ଏଭଳି ଚିତ୍ର ଆସିଛି। ତେହେରାନରୁ ଯାତ୍ରୀଙ୍କୁ ନେଇ ଚୀନ ଅଭିମୁଖେ ଉଡ଼ାଣ ଭରିଥିଲା ଇରାନର ମହାନ ଏୟାରଲାଇନ୍ସର ଫ୍ଲାଇଟ୍। ଭାରତୀୟ ବାୟୁସୀମାରେ ପ୍ରବେଶ କରିବା ପରେ ପରେ ବିମାନକୁ ମିଳିଥିଲା ବମ୍ ଆଲର୍ଟ। ଅର୍ଥାତ୍ ସମ୍ପୃକ୍ତ ବିମାନରେ ବମ୍ ଥିବା ନେଇ ସାଇରନ୍ ଶୁଣିଥିଲେ ପାଇଲଟ। ସମୟ ସକାଳ 10ଟା। ନୂଆଦିଲ୍ଲୀ ଏୟାରପୋର୍ଟକୁ ଯୋଗାଯୋଗ କରିଥିଲେ ପାଇଲଟ। ଦିଲ୍ଲୀ ଆନ୍ତର୍ଜାତୀୟ ବିମାନ ବନ୍ଦରର ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ବା ଏଟିସିଙ୍କୁ ଜରୁରୀକାଳୀନ ଅବତରଣ ପାଇଁ ଅନୁମତି ମାଗିଲେ। ହେଲେ ନୂଆଦିଲ୍ଲୀ ଏଟିସି ପାଇଲଟକୁ ଦିଲ୍ଲୀ ବଦଳରେ ଜୟପୁର ବିମାନ ବନ୍ଦରରେ ଅବତରଣ କରିବାକୁ କହିଥିଲେ। କିନ୍ତୁ ଦିଲ୍ଲୀ ବିମାନ ବନ୍ଦରରେ ହିଁ ଜରୁରୀକାଳୀନ ଅବତରଣ ପାଇଁ ପାଇଲଟ ଅଡ଼ି ବସିଥିଲେ। ଏହାରି ଭିତରେ ସମ୍ପୃକ୍ତ ଯାତ୍ରୀବାହୀ ବିମାନକୁ ଟ୍ରାକ୍ କରିବାକୁ ପଞ୍ଜାବ ଓ ଯୋଧପୁର ଏୟାରବେସ୍ରୁ ବାୟୁସେନାର ଦୁଇଟି ବିମାନ ଉଡ଼ାଣ ଭରିଥିଲା। ଦିଲ୍ଲୀ ଏଟିସି ସହ କିଛି ସମୟର କଥାବାର୍ତ୍ତା ପରେ ବି ପାଇଲଟ ଜଣକ ଜୟପୁର ବିମାନ ବନ୍ଦରରେ ଲ୍ୟାଣ୍ଡିଂ ପାଇଁ ରାଜି ହୋଇନଥିଲେ। ଆଉ ହଠାତ୍ ବିମାନଟିକୁ ଚୀନ ଅଭିମୁଖେ ଉଡ଼ାଣ କରିଥିଲେ। କିଛି ସମୟ ଭିତରେ ହିଁ ଭାରତୀୟ ଏୟାର ସ୍ପେସ୍ ଛାଡ଼ି ଚାଲି ଯାଇଥିଲେ। ତେବେ ଇରାନ ବିମାନରେ ବମ୍ ଆଲର୍ଟ ଆଉ ସମ୍ପୃକ୍ତ ବିମାନର ପାଇଲଟ ଜଣକ କେବଳ ଦିଲ୍ଲୀ ବିମାନ ବନ୍ଦରରେ ହିଁ ଜରୁରୀ ଅବତରଣ ପାଇଁ ଜିଦ୍ ଧରିବା ଘଟଣାକୁ ନେଇ ପୁରା ଆଲର୍ଟ ମୋଡକୁ ଆସିଯାଇଛନ୍ତି ସୁରକ୍ଷା ଏଜେନ୍ସି। ମହାନ ଏୟାରଲାଇନ୍ସର ବମ୍ ଆଲର୍ଟକୁ ନେଇ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହୋଇନାହିଁ। ହେଲେ ଯେତେବେଳେ ପାଇଲଟ ଦିଲ୍ଲୀରେ ଜରୁରୀ ଅବତରଣ ପାଇଁ ଅନୁମତି ମାଗୁଥିଲେ, ସେତେବେଳେ ସେ ଜୟପୁର ଏୟାରପୋର୍ଟ ପାଖରେ ଥିଲେ। ଆଉ ଅନୁମତି ନ ମିଳିବାରୁ ଚୀନ ଆଡ଼କୁ ସିଧା ଦିଗ ବଦଳାଇ ଚାଲିଗଲେ। ଏହାକୁ ନେଇ ବଢୁଛି ସନ୍ଦେହ। ବିମାନରେ ବୋମା ଥିଲା ନା ନାହିଁ? ବିମାନକୁ କେହି ହାଇଜାକ୍ କରିନାହାନ୍ତି ତ? ଏହା ପଛରେ କୌଣସି ବଡ଼ ଆତଙ୍କୀ ଷଡ଼ଯନ୍ତ୍ର ଅଛି କି? ଏସବୁକୁ ନେଇ ଉଠିଛି ପ୍ରଶ୍ନ। ଭାରତୀୟ ବାୟୁସେନା ଘଟଣା ଉପରେ ପୁରା ନଜର ରଖିଛି। Bureau report, news 8 Odia.
ଆସିବା ପରବର୍ତ୍ତୀ ଖବରକୁ। ଘୋଷଣା ହେଲା ଧାମନଗର ଉପନିର୍ବାଚନର ତାରିଖ। ନଭେମ୍ବର 3ରେ ହେବ ଉପନିର୍ବାଚନ। ନଭେମ୍ବର 6ରେ ଭୋଟ ଗଣତି ଓ ଫଳ ପ୍ରକାଶ ପାଇବ। ଅକ୍ଟୋବର 7ରେ ଜାରି ହେବ ବିଧିବଦ୍ଧ ବିଜ୍ଞପ୍ତି। ନିର୍ବାଚନ କମିଶନ ଅଫ୍ ଇଣ୍ଡିଆର ଏନେଇ ବଡ଼ ଘୋଷଣା। ଅକ୍ଟୋବର 14ରେ ନାମାଙ୍କନ ଦାଖଲର ଶେଷ ତାରିଖ। ତେବେ ପ୍ରତ୍ୟାହାର ଶେଷ ତାରିଖ ରହିଛି ଅକ୍ଟୋବର 17। ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ଏହି ଆସନ। ସେପଟେ ଏବେଠୁ ବିଜେପି ଶିବିରରେ ଦେଖାଯାଉଛି ଜୋରଦାର ପ୍ରସ୍ତୁତି।
ନଭେମ୍ବର 3 ତାରିଖରେ ହେବ ଧାମନଗର ଉପନିର୍ବାଚନ। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଘୋଷଣା କରିଛନ୍ତି ଜାତୀୟ ନିର୍ବାଚନ commission. Election commission of India କିଛି ସମୟ ପୂର୍ବରୁ ହିଁ ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି।
ଓଡ଼ିଶା ସମେତ ମହାରାଷ୍ଟ୍ର, ବିହାର, ହରିୟାଣା, ତେଲେଙ୍ଗାନା, ଉତ୍ତରପ୍ରଦେଶରେ ବିଭିନ୍ନ କାରଣରୁ ଖାଲି ପଡ଼ିଥିବା ବିଧାନସଭା କ୍ଷେତ୍ରଗୁଡ଼ିକରେ ଉପନିର୍ବାଚନ ପାଇଁ ତାରିଖ ଧାର୍ଯ୍ୟ ହୋଇଛି ଏବଂ ନଭେମ୍ବର 3 ତାରିଖରେ ବିଧାନସଭା ଉପନିର୍ବାଚନ ହେବ। ଧାମନଗରରେ ଭୋଟ ଗ୍ରହଣ କରାଯିବ ଉପନିର୍ବାଚନ ପାଇଁ। ତେବେ ଏନେଇ ବିଧିବଦ୍ଧ ଭାବରେ 7 ଅକ୍ଟୋବର 2022ରେ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇବ। ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି 14 ଅକ୍ଟୋବର 2022। ଏହାପରେ 15 ଅକ୍ଟୋବର 2022 ଦିନ ସମସ୍ତ ନାମାଙ୍କନ ପତ୍ରକୁ ଯାଞ୍ଚ କରାଯିବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି 17 ଅକ୍ଟୋବର 2022 ଏବଂ 3 ନଭେମ୍ବର 2022 ଗୁରୁବାର ଦିନ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। 6 ନଭେମ୍ବରରେ କାଉଣ୍ଟିଂ କରାଯିବ ଏବଂ ଫଳ ପ୍ରକାଶ କରାଯିବ। ତେବେ ଏଥିପାଇଁ ଆଜିଠାରୁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ଧାମନଗର ବିଧାନସଭାର ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ କିଛି ଦିନ ଧରି ଖାଲି ପଡ଼ିଛି ଏହି ବିଧାନସଭା କ୍ଷେତ୍ର ଏବଂ ଏଥିପାଇଁ ଉପନିର୍ବାଚନ ତାରିଖ ବର୍ତ୍ତମାନ ସମୟରେ ଘୋଷଣା କରିଛନ୍ତି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ। 3 ନଭେମ୍ବରରେ ଏଥିପାଇଁ ଭୋଟ ଗ୍ରହଣ କରାଯିବ, 6 ନଭେମ୍ବରରେ ଫଳାଫଳ ସାମ୍ନାକୁ ଆସିବ। ଏଥିପାଇଁ 7 ଅକ୍ଟୋବରରେ ଗ୍ୟାଜେଟ୍ ନୋଟିଫିକେସନ ଜାରି କରିବେ ନିର୍ବାଚନ ଅଧିକାରୀ। ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି 14 ଅକ୍ଟୋବର। ପ୍ରାର୍ଥୀପତ୍ର ଯାଞ୍ଚ 15 ଅକ୍ଟୋବରରେ କରାଯିବ ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି 17 ଅକ୍ଟୋବର। ବର୍ତ୍ତମାନ ସମୟର ବଡ଼ ଖବର, ଯେତେବେଳେ ଧାମନଗର ବିଧାନସଭା ପାଇଁ ଉପନିର୍ବାଚନ ତାରିଖ ଘୋଷଣା ହୋଇଛି, ସ୍ୱାଭାବିକ ଭାବରେ ବିଜେଡି, ବିଜେପି ଏବଂ କଂଗ୍ରେସ ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ କସରତ ଆରମ୍ଭ ହେବା ସ୍ୱାଭାବିକ। ନିକଟରେ ଆମେ ଦେଖିଛୁ କିଭଳି ଢଙ୍ଗରେ ବିଜେପି ନିଜର ପାୱାର ଶୋ କରିଥିଲା, ବିଜେଡି ନିଜର ପାୱାର ଶୋ କରିଥିଲା। ଏହାରି ଭିତରେ ଧାମନଗର ବିଧାନସଭା କ୍ଷେତ୍ର, ଯାହା 2019ରେ ବିଜେପି ଖାତାକୁ ଯାଇଥିଲା, ବିଷ୍ଣୁ ସେଠୀ ବିଧାୟକ ହୋଇଥିଲେ, ଦିବଙ୍ଗତ ନେତା। ତାଙ୍କ ଦେହାନ୍ତ ପରେ ବର୍ତ୍ତମାନ ସମୟରେ ଧାମନଗରବାସୀ ଉପନିର୍ବାଚନରେ କାହାକୁ ଭୋଟ ଦେବେ ତାହା ତ ତାଙ୍କ ଉପରେ ନିର୍ଭର କରିବ। କିନ୍ତୁ ଗୋଟିଏ ପଟେ ଅନୁକମ୍ପାର କଥା ରହୁଛି, ଆଉ ଗୋଟିଏ ପଟେ ଧାମନଗରକୁ ପୁଣି ଥରେ ଫେରି ପାଇବା ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ହେବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ସାଧାରଣ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ 2024 ନୁହେଁ 2023ରେ ହୋଇପାରେ ବୋଲି ଚର୍ଚ୍ଚା ହେଉଛି ଏବଂ ଭିତିରି ପ୍ରସ୍ତୁତି ବିଭିନ୍ନ ରାଜନୈତିକ ଦଳ ଆରମ୍ଭ କରିଦେଲେଣି, ଏଭଳି ସ୍ଥିତିରେ ଧାମନଗର ଉପନିର୍ବାଚନର ଫଳାଫଳ ରାଜନୈତିକ ଦଳମାନଙ୍କ ପାଇଁ ଯେତିକି ସମ୍ମାନର ପ୍ରଶ୍ନ, କର୍ମୀମାନଙ୍କୁ ସେତିକି ଉତ୍ସାହିତ କରିବ ବା ନିରାଶ କରିବ ତାହା ବି ସ୍ପଷ୍ଟ ହୋଇଯିବ। ଏଣୁ ଧାମନଗର ଉପନିର୍ବାଚନ ପାଇଁ ଦଳୀୟ ସ୍ତରରେ ମଧ୍ୟ ଭିତିରି କସରତ ଆରମ୍ଭ ହୋଇଥିବା ଚର୍ଚ୍ଚା ହୋଇ ଆସୁଥିଲା। ବର୍ତ୍ତମାନ ସମୟରେ ଜାତୀୟ ନିର୍ବାଚନ କମିଶନ ଧାମନଗର ବିଧାନସଭା ପାଇଁ ଉପନିର୍ବାଚନ ତାରିଖ ଘୋଷଣା କରୁଛନ୍ତି ଏବଂ 3 ନଭେମ୍ବରରେ ଏଥିପାଇଁ ମତଦାନ ହେବ, 6 ନଭେମ୍ବରରେ ଆସିବ ଫଳାଫଳ।
କଳାହାଣ୍ଡିରେ ଅନୁଷ୍ଠିତ ହୋଇଛି ପ୍ରସିଦ୍ଧ ଛତର ଯାତ୍ରା। ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ଛତର ସହର ପରିକ୍ରମା କରିଛି ଆଉ ମାଙ୍କୁ ସନ୍ତୁଷ୍ଟ କରିବାକୁ ରକ୍ତ ରଞ୍ଜିତ ହୋଇଛି କଳାହାଣ୍ଡି ମାଟି। ରାସ୍ତାଘାଟରେ ବଳି ଦେଇ ପୂଜାପାଠ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପାରମ୍ପରିକ ବାଜା ବାଜୁଛି, ସମବେତ ହୋଇଛନ୍ତି ହଜାର ହଜାର ଲୋକ। ଚାଲିଛି ଛତର ଯାତ୍ରା। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଆୟୋଜିତ ହୋଇଛି। ଏଥିପାଇଁ ଚଳଚଞ୍ଚଳ ହୋଇଛି ଭବାନୀପାଟଣା ସହର। ପୂଜାପାଠ ଓ ପରମ୍ପରାର ଏ ବିଶ୍ୱାସ ଭିତରେ ଯୋଡ଼ି ହୋଇ ରହିଛି ବଳି ପ୍ରଥା। ସହର ଯାକ ମାନସିକଧାରୀ ବୋଦା କୁକୁଡ଼ା ବଳି ଚଢ଼ାଇଛନ୍ତି। ରକ୍ତରଞ୍ଜିତ ହୋଇଛି ଭବାନୀପାଟଣା ସହରର ମାଟି। ଯୁଆଡ଼େ ଦେଖିବ ସେଠି ପଡ଼ିଛି ରକ୍ତର ଛିଟା। ଏ ଦୃଶ୍ୟ ବିଚଳିତ କରିଦେବ, ଯାହାକୁ ଆମେ ବି ପ୍ରସାରଣ କରିପାରିବୁନି।
ରୋମିନା ବିଶି ଆଉ ଜୟ ମା ମାଣିକେଶ୍ୱରୀ। ମାଙ୍କର ଯାତ୍ରା ଦେଖିବା ଲାଗି ଆସିଛୁ, ଛତର ଯାତ୍ରା, ଯେନ୍ଟାକି ଆମର ଇନ ପୁରା ପ୍ରସିଦ୍ଧ। ଭଲ ଲାଗୁଛି, ଖୁସି ଲାଗୁଛି ଦେଖିକିନା। ଏତେ ବର୍ଷ ପରେ ଯାହାହେଲେ ବି କୋଭିଡ଼ ଏସବୁ ଲାଗି ହେଇଯାଇଥାଏ ଆଉ ଏଇଠି ହେଇছে, ବହୁତ ଖୁସି ଲାଗୁଛି।
ମହାଷ୍ଟମୀରେ ମା ମାଣିକେଶ୍ୱରୀଙ୍କ ପୀଠରେ ଗୁପ୍ତ ପୂଜା ଓ ଅଷ୍ଟବଳି ପରେ ମହାକାଳ ଭୈରବଙ୍କ ପାଖରେ ପୋଡ଼ ବଳି ଦିଆଯାଇଥାଏ।
ବହୁତ ଭକ୍ତଗଣ ବହୁତ ଅସୁବିଧାରେ ମାଆଙ୍କର ଯେଉଁ ଭକ୍ତିଭାବ ଥିଲା, ଲୋକ ଆସିପାରୁନଥିଲେ। ସେଥିପାଇଁ ଏଠି ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଯୋଗଦାନ ଦେଇଛନ୍ତି ଆଜି ଏବଂ ମା ମାଣିକେଶ୍ୱରୀଙ୍କର ଦର୍ଶନ କରିବା ପାଇଁ ବହୁତ ଖୁସି ଆଜ୍ଞା। ମାଆଙ୍କର ଇଏ ଛତ୍ର ଯାତ୍ରା ପାଇଁ ଆମେ ଅପେକ୍ଷା କରିଥିଲୁ, 2 ବର୍ଷ ଦେଖିନଥିଲୁ। ଆଉ ଭକ୍ତଗଣ ବି ସେଥିପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ବହୁତ ପରିମାଣରେ ଯୋଗ ଦେଇଛନ୍ତି।
ଏହାପରେ ମନ୍ଦିରରୁ ଜେନାଖାଲକୁ ବାହାରିଥାଏ ମାଙ୍କ ଛତର। ରାତିରେ ଗୁପ୍ତ ପୂଜା ପରେ ନବମୀ ସକାଳୁ ମାଙ୍କ ବିଜୟ ପ୍ରତିମା ସ୍ୱରୂପ ଛତର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହି ସମୟରେ ଶାନ୍ତିର ପ୍ରତୀକ ଭାବେ ମାଙ୍କ ଛତର ଉପରେ ପାରା ଉଡ଼ାଇବାର ପରମ୍ପରା ବି ରହିଛି।
ଆଉ 2 ବର୍ଷ ହେଲା ତ ଛତରଟା ବହୁତ ବନ୍ଦ ଥିଲା, କେହି ବି ଆସି ନାଇଁ ପାରୁଥାଇ। ବହୁତ ଜଣ ଆମେ ବି ଏଠି ଆସିଛୁ, ଆମର ଯେତେ ଫ୍ରେଣ୍ଡ, ରିଲେଟିଭ, ସାଙ୍ଗସାଥି ସମସ୍ତେ ଆସିଛୁ।
ଜୟ ମା ମାଣିକେଶ୍ୱରୀ। ମା ମାଣିକେଶ୍ୱରୀଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ମା ସତ୍ୟ ରୂପିଣୀ କରୁଣାମୟୀ। ଆଜି କଳାହାଣ୍ଡି ଇଷ୍ଟଦେବୀ ମା ମାଣିକେଶ୍ୱରୀ ଛତ୍ର ଯାତ୍ରା। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ତାଙ୍କ ଦର୍ଶନ ପାଇଁ ଆସିଛନ୍ତି। 2 ବର୍ଷ କୋଭିଡ କଟକଣା ଯୋଗୁଁ ସାଧାରଣ ଜନତା ଛତ୍ର ଯାତ୍ରାରୁ ବଞ୍ଚିତ ହେଉଥିଲେ। ଏହି ବର୍ଷ ସେ ସୁଯୋଗ ମିଳିଛି। ତେଣୁ ବହୁ ସଂଖ୍ୟାରେ ହଜାର ହଜାର ଜନତା ଆସିକରି ମାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଛନ୍ତି। ବର୍ଷା ସତ୍ତ୍ୱେ ମଧ୍ୟ ସେମାନେ ମାଙ୍କର ଦର୍ଶନ ପାଇଁ ଆସିଛନ୍ତି। ନିହାତି ଭାବରେ ମା ମାଣିକେଶ୍ୱରୀଙ୍କର କୃପା, ତାଙ୍କର ଦୟା ଏବଂ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଏତେ ସଂଖ୍ୟାରେ ଜନସମାଗମ ହୋଇକରି ତାହା ମାନେ ବର୍ଣ୍ଣନା କରିପାରୁନୁ। ତେଣୁ ମା ମାଣିକେଶ୍ୱରୀ ପାଖରେ ଏତିକି ପ୍ରାର୍ଥନା କରିବି, ସମସ୍ତଙ୍କୁ ସବୁଠି ସତ୍ୟାରା ଦିଅନ୍ତୁ ଏବଂ ଏହି ବର୍ଷ ଶସ୍ୟ ଶ୍ୟାମଳା ହେଉ, ଏହା ହିଁ ମା ମାଣିକେଶ୍ୱରୀ।
ବର୍ଷ ବର୍ଷ ଧରି ଛତର ଯାତ୍ରା ଆୟୋଜିତ ହେଉଛି। ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାରେ ପରମ୍ପରା ସହ ଯୋଡ଼ି ହୋଇ ରହିଛି ବଳି ପ୍ରଥା। ବଳିକୁ ନେଇ ପରମ୍ପରା ଓ ପ୍ରଶାସନର ଲଢ଼େଇ ଭିତରେ ପଛଘୁଞ୍ଚା ଦେଉଛି ପ୍ରଶାସନ। ଆଜି ବି ଛତର ଯାତ୍ରାରେ ରକ୍ତାକ୍ତ ହୋଇଛି କଳାହାଣ୍ଡି ମାଟି। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ତୀର୍ଥଯାତ୍ରା ହେଲା କାଳ। ମୟୂରଭଞ୍ଜରୁ ବାରାଣସୀ ଯାଉଥିବା ଏକ ତୀର୍ଥଯାତ୍ରୀ ବସ୍ ଓଲଟି ଯାଇଛି। ଏଥିରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 46 ଜଣ ଆହତ ହୋଇଛନ୍ତି। ସାଇରାମ ନାମକ ଏହି ଘରୋଇ ବସ୍ଟି 52 ଜଣଙ୍କୁ ନେଇ ତୀର୍ଥଯାତ୍ରାରୁ ଫେରୁଥିଲା। ଝାଡ଼ଖଣ୍ଡ ଜିଲ୍ଲା ହଜାରିବାଗଠାରେ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ସହ ଧକ୍କା ହୋଇ ଘଟିଛି ଏହି ଅଘଟଣ। ତେବେ ଜାଣିବା କିପରି ଥିଲା ଏହି ଭୟାବହ ଦୃଶ୍ୟ ଓ କ'ଣ କହୁଛନ୍ତି ଅଳ୍ପକେ ବର୍ତ୍ତି ଯାଇଥିବା ଯାତ୍ରୀ।
ସାର୍, ଆମେ ଯେଉଁ ରୁଟ୍ରେ ଆସୁଥିଲୁ, ସେଠି ବୁଦ୍ଧଗୟାରୁ ଆମେ ଆସୁଥିଲୁ ପିଣ୍ଡ ସାରି। ସେଠୁ 30-40 କିଲୋମିଟର ଆସିବା ପରେ ଗ୍ୟାସ୍ ରୋଡ଼ରେ ଗ୍ୟାସ୍ ଗାଡ଼ି କ'ଣ ଆକ୍ସିଡେଣ୍ଟ ଅଛି ନା କ'ଣ ଶୁଣିବାକୁ ପାଇଲୁ। ସେଠି ଜାମ୍ ଥିଲା। ସେଠୁ ଆମେ ସାର୍ ଘଣ୍ଟାଟେ ଅପେକ୍ଷା କରି ଆମେ ରିଟର୍ଣ୍ଣ କଲୁ ଅଲଗା ରୁଟ୍କୁ। କିଛି ବାଟ ଆସିବା ପରେ ସାର୍ ସେଠି ବି ଜାମ୍ରେ 2 ଘଣ୍ଟା 2.5 ଘଣ୍ଟା ଫସିଗଲୁ। ତା ଆଗକୁ ଯାଇ ପେଟ୍ରୋଲ ଟାଙ୍କିରେ ରହି ଖାଇ ପିଇ 12:30 ସୁଦ୍ଧା ଆମେ ବାହାରିଲୁ। ବାହାରିବା ପରେ 1:30ରେ ଆମେ ସେ ମତଲବ ଉଠାଣି ଉଠୁଥିଲୁ, ସେଠି ପରିବା ଗାଡ଼ି, ଫୁଲ୍ ପରିବା ଗାଡ଼ି ଗୋଟେ 14 ଚକିଆ ଆସିକି ମାଡ଼ ହେଇଗଲା। ବା ସମସ୍ତଙ୍କୁ ସେଠୁ, ସେଟା ତ ଜଙ୍ଗଲ ଥିଲା ନା, ସେଠୁ ଆମେ ସବୁ ସମସ୍ତଙ୍କୁ ଉଦ୍ଧାର କରିବା ଆରମ୍ଭ କରିଦେଲୁ। 100 ଡାଇଲ୍ କରିବା ପରେ ମଧ୍ୟ କେହି ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ କିଛି ମିଳିଲାନି ସାହାଯ୍ୟ। ସବୁ ଗାଡ଼ି ମଧ୍ୟ ସେଠୁ ରାଞ୍ଚିକି ଚଢ଼ୁଥିଲା। ସମସ୍ତଙ୍କୁ ରିକ୍ୱେଷ୍ଟ କଲୁ, କେହି ମଧ୍ୟ ସାହାଯ୍ୟ ବଢ଼େଇଲେନି। ବାଧ୍ୟ ହେଇ ସାର୍ ଆମ ନିଜେ ଯାହା ପାରିଲୁ, ଯେଉଁମାନେ ୟଙ୍ଗ ଥିଲୁ, ସବୁ ଏଜେଡ଼ ଲୋକମାନେ ଥିଲେ, ଉପରେ ଚଢ଼ି ସେମାନଙ୍କୁ ଉଦ୍ଧାର କରିବା ଆରମ୍ଭ କରିଦେଲୁ। ଆଉ 2-3 ଜଣ ତ ଆରମ୍ଭରୁ ଏକ୍ସପାୟାର୍ଡ଼ କରିଗଲେ ଆଜ୍ଞା। ସେଠୁ ସାର୍ ରାତି ପାହିବା ପର୍ଯ୍ୟନ୍ତ ଆମକୁ ସେଇ ବସ୍ ପାଖରେ ହିଁ ଅପେକ୍ଷା କରିବାକୁ ପଡ଼ିଲା। ରାତି ପାହିଲା ପରେ ସାର୍ ମାନେ ବସ୍ ହାତ ମାରି ଆମକୁ ସେଠୁ ମେଡ଼ିକାଲ ନେଇଗଲେ।
ଆସିବା ପରବର୍ତ୍ତୀ ଖବରକୁ। ଏବେ ଫୋନ୍ କଲେ ଶୁଭିବନି ହେଲୋ, କାରଣ ଏବେ କାହାକୁ କଲ୍ କଲେ ବନ୍ଦେ ମାତରମ୍ କହିବାକୁ ହେବ। ଦେଶପ୍ରେମକୁ ନେଇ ଏବେ ଆସିଛି ନୂଆ ନିୟମ, ଯାହାକୁ ବାଧ୍ୟତାମୂଳକ କରିଛନ୍ତି ମହାରାଷ୍ଟ୍ର ସରକାର। ଗଭର୍ଣ୍ଣମେଣ୍ଟ ରିଜଲ୍ୟୁସନରେ ଏହି ନିୟମକୁ ବାଧ୍ୟ କରାଯାଇଛି। ଅଫିସରେ ସାଧାରଣ ଜନତାଙ୍କ ସହ ଫୋନ୍ରେ କଥା ହେଉଥିବା ବେଳେ ବନ୍ଦେ ମାତରମ୍ କହି ଲୋକଙ୍କୁ ଗ୍ରିଟ୍ କରିବାକୁ ହେବ। ଏବେ ଫୋନ୍ କଲେ ଶୁଭିବନି ହେଲୋ, କାରଣ ଏବେ କାହାକୁ କଲ୍ କଲେ ବନ୍ଦେ ମାତରମ୍ କହିବାକୁ ହେବ। ଦେଶପ୍ରେମକୁ ନେଇ ଏବେ ନୂଆ ନିୟମ ଆସିଛି, ଯାହାକୁ ବାଧ୍ୟତାମୂଳକ କରିଛନ୍ତି ମହାରାଷ୍ଟ୍ର ସରକାର। ଗଭର୍ଣ୍ଣମେଣ୍ଟ ରିଜଲ୍ୟୁସନରେ ଏହି ନିୟମକୁ ବାଧ୍ୟ କରାଯାଇଛି। ଏଥିରେ ମହାରାଷ୍ଟ୍ର ସରକାରଙ୍କ ଅଧୀନରେ କାମ କରୁଥିବା ପ୍ରତ୍ୟେକଟି ସରକାରୀ କର୍ମଚାରୀଙ୍କ କଥା ହେବାର ଶୈଳୀରେ ପରିବର୍ତ୍ତନ ଅଣାଯାଇଛି। ଅଫିସରେ ସାଧାରଣ ଜନତାଙ୍କ ସହ ଫୋନ୍ରେ କଥା ହେଉଥିବା ବେଳେ ହେଲୋ କହିବେ ନାହିଁ। ଏହି ହେଲୋ ବଦଳରେ ତାଙ୍କୁ ବନ୍ଦେ ମାତରମ୍ କହି ଲୋକଙ୍କୁ ଗ୍ରିଟ୍ କରିବାକୁ ହେବ। ଏନେଇ ମହାରାଷ୍ଟ୍ର ସରକାରଙ୍କ ଏହି ପ୍ରୟାସକୁ ନିୟମରେ ବଦଳାଇଛନ୍ତି ମହାରାଷ୍ଟ୍ରର ସଂସ୍କୃତି ମନ୍ତ୍ରୀ ଏସ୍ ମୁଙ୍ଗନତିୱାରୀ। ଆଜାଦୀ କା ଅମୃତ ମହୋତ୍ସବରେ ଏପରି ନିଷ୍ପତ୍ତି ନିଆଯାଇଛି, କାରଣ ଯେତେବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ, ସେତେବେଳେ ଭାରତୀୟଙ୍କ ପାଟିରୁ ଗୋଟିଏ କଥା ବାହାରିଥିଲା, ତାହା ହେଉଛି ବନ୍ଦେ ମାତରମ୍। ଯଦି ସେ ସମୟରେ ଏହି କଥାକୁ ଗୁରୁତ୍ୱ ଦିଆଯାଉଥିଲା, ତେବେ ସ୍ୱାଧୀନ ହେବା ପରେ ଆମେ ସେ କଥାକୁ କିପରି ଭୁଲି ଯାଇପାରିବୁ? ଏହା ସହ ଆମ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନକୁ ଯୁବପିଢ଼ିଙ୍କ ପାଖରେ ପହଞ୍ଚାଇବାର ଏହା ଏକ ଭଲ ମାର୍ଗ ହେବ। ଦେଶଭକ୍ତିର ଏହି ଉର୍ଜାକୁ ଆଧାର କରି ଏହି ନିଷ୍ପତ୍ତି ଶୁଣାଇଛନ୍ତି ମହାରାଷ୍ଟ୍ର ସରକାର।
ଇଂରାଜୀର ଅଦରକାରୀ ଶବ୍ଦକୁ ବାଦ୍ ଦେଇ ଆମ ଜାତୀୟ ଶବ୍ଦ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଯେଉଁ ଶବ୍ଦ ଆମ ଜାତିର ବୀର ସଂଗ୍ରାମର ତଥା ସ୍ୱାଧୀନତାର ସ୍ୱାଦ ଚାଖିବାର ଯାତ୍ରାରେ ବ୍ୟବହାର କରାଯାଉଥିଲା, ସେ ସବୁକୁ ପୁଣି ଥରେ ସଭିଏଁ ବ୍ୟବହାର କରିବା ଉଚିତ। ସରକାରୀ କଳରେ ରହି ଏହି କଥାଗୁଡ଼ିକ ଉପରେ ଗୁରୁତ୍ୱ ଦେବା ଆମର କର୍ତ୍ତବ୍ୟ। ସେପଟେ ଏହି ନିଷ୍ପତ୍ତିକୁ ନେଇ ମୁହଁ ବିଗାଡ଼ୁଛନ୍ତି ବିରୋଧୀ କଂଗ୍ରେସ। ଦେଶପ୍ରେମ ଆଳରେ ସିନ୍ଦେ ସରକାର କେଉଁ ରାଜନୈତିକ ବାଣ ଛାଡୁଛନ୍ତି, ତାହାକୁ ନେଇ ଚାଲିଛି ଚର୍ଚ୍ଚା। ଏହାପରେ କଂଗ୍ରେସର ଇସଲାମିକ ବଡି ଏନେଇ ସ୍ୱର ଉଠାଇଛି। କେବଳ ଦେଶପ୍ରେମର ନାରା ଦେଇ ସରକାର ରାଜ୍ୟର ଅନ୍ୟ ମୁଖ୍ୟ ମୁଦ୍ଦା ଉପରୁ ଲୋକଙ୍କ ନଜର ହଟାଉଛନ୍ତି। ମୁଖ୍ୟ ସ୍ରୋତରେ ରହି ସରକାର ମହାରାଷ୍ଟ୍ରର ମୂଳ ସମସ୍ୟା ଉପରେ ଧ୍ୟାନ ଦେବା ଉଚିତ ବୋଲି କହିଛନ୍ତି ବିରୋଧୀ। Bureau report, news 8 Odia. Dhenkanal Gondia ଅଞ୍ଚଳରେ ଏଟିଏମ୍ ତାଡ଼ି ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ମିଳିଥିବା ସୂଚନା ଅନୁସାରେ ବ୍ୟାଙ୍କ ବନ୍ଦ ରହିଛି। ବ୍ୟାଙ୍କ କର୍ମଚାରୀ ଏଟିଏମ୍ରେ ଯଥେଷ୍ଟ ଟଙ୍କା ଭର୍ତ୍ତି କରିଥିଲେ। ସେପଟେ ସମ୍ପୃକ୍ତ ଏଟିଏମ୍ଟି ଜଙ୍ଗଲୀ ଅଞ୍ଚଳରେ ଥିବାରୁ ଲୁଟେରାଙ୍କ ସହଜ ଟାର୍ଗେଟରେ ଆସିଥିଲା।
ଏସ୍ବିଆଇ ଏଟିଏମ୍ରୁ ଲୁଟ୍। କାନ୍ଥ ତାଡ଼ି ଲୁଟେରାମାନେ ଏଟିଏମ୍ରେ କଳାକନା ବୁଲାଇଛନ୍ତି। ଗ୍ୟାସ୍ କଟରରେ ଏଟିଏମ୍ କାଟି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ଅଞ୍ଚଳରେ ଘଟିଛି ଏଭଳି ଘଟଣା। ରବିବାର ରାତିରେ ଲୁଟେରାମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଲୁଟ୍ କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କାହିଁକିନା ଏଭଳି ଘଟଣା ଏହି ଅଞ୍ଚଳରେ ପ୍ରଥମ ଥର ଘଟିଛି। ରବିବାର ବିଳମ୍ବିତ ରାତିରେ ଲୁଟେରାମାନେ ଡକାୟତି କରି ଲକ୍ଷାଧିକ ଟଙ୍କା ନେଇ ଛୁ ମାରିଛନ୍ତି। ଏଟିଏମ୍ର ପଛପଟ କାନ୍ଥ ତାଡ଼ି ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍କୁ କାଟିଥିଲେ ଲୁଟେରା। ଆଉ ଏଟିଏମ୍ ଭିତରେ ଥିବା 22,17,900 ଟଙ୍କା ନେଇ ଗାୟବ ହୋଇଯାଇଛନ୍ତି। ଦଶହରା ପାଇଁ ବ୍ୟାଙ୍କ 4 ଦିନ ଛୁଟି ଥିବାରୁ ଏଟିଏମ୍ରେ ଯଥେଷ୍ଟ ଟଙ୍କା ଲୋଡ୍ କରାଯାଇଥିଲା।
ନା ହେଲା ବଳରାମ ପରିଡ଼ା, ପୌରଖୁଦ ସମିସହ। ପ୍ରକୃତରେ ଏଠି ଯେଉଁ ଜାଗାରେ ଏଟିଏମ୍ଟି ହେଇଛି, ଇଏ ଗୋଟେ ପୁରା ଗୋଟେ କ'ଣ ଗୋଟେ ଜଙ୍ଗଲ ଜାଗାରେ ହେଲା ଭଳିଆ ପ୍ରକୃତରେ ହେଇଛି। ଯଦି ଜନପ୍ରିୟ ଜାଗାରେ ଲୋକ ଯେଉଁଠି ଯିବା ଆସିବା କରୁଛନ୍ତି, ଏଠି ମେଡ଼ିକାଲ ସାମ୍ନାରେ ସବୁବେଳେ ଲୋକ ରହୁଛନ୍ତି, ସିକ୍ୟୁରିଟି ରହୁଛି, ସେ ଜାଗାରେ ହେଇଥାନ୍ତା ତାହେଲେ ଆଜି ଚୋରି ହେଇନଥାନ୍ତା। ନାଇଁ, ମୁଁ ମଝିରେ ବି ଆଇଆଇସି ସାର୍ଙ୍କ ସହିତ କଥା ହେଉଥିଲି। ସେ ରାତିରେ ବି ପେଟ୍ରୋଲିଂ କରନ୍ତି। କ'ଣ କେମିତି ସୁରାଗ ପାଇ ସେ ନେଇଛନ୍ତି ମୁଁ ଜାଣିନି, ମାତ୍ର ସେମାନଙ୍କ ପେଟ୍ରୋଲିଂ କରନ୍ତି। ମୁଁ ଯେତିକି ଜାଣିଛି, ରାତିରେ ଗାଡ଼ି ଯିବା ଆସିବା କରେ। ମାତ୍ର ଏଟିଏମ୍ ଯେଉଁ ଜାଗାରେ ହେଇଛି, ସେ ମାନେ ଗୋଟେ ଚୋରିର ଜାଗାରେ ହେଇଛି। କୌଣସି ସିକ୍ୟୁରିଟି ବ୍ୟବସ୍ଥା ନାହିଁ। ନିହାତି ଏଟିଏମ୍ ଜାଗାରେ ସିକ୍ୟୁରିଟି ରହିବା କଥା। ଆଉ ଗୋଟେ ଜନପ୍ରିୟ ଗହଳି ଜାଗାରେ ଏଟିଏମ୍ ହେଲେ ପ୍ରକୃତରେ ଚୋରି ହୁଅନ୍ତାନି।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ନିକଟସ୍ଥ କାଜୁ ଜଙ୍ଗଲରୁ ସନ୍ଦେହଜନକ ଅବସ୍ଥାରେ ମିଳିଛି ଏକ କାର। ବାଲେଶ୍ୱର ଜିଲ୍ଲାରେ ପଞ୍ଜୀକୃତ ହୋଇଥିବା ଏହି ଗାଡ଼ିଟି ଲୁଟେରାମାନେ ଆଣିଥିବା ପ୍ରାଥମିକ ଅନୁସନ୍ଧାନରୁ ସନ୍ଦେହ କରୁଛି ପୋଲିସ। ଲୁଟେରାମାନେ ଏହି କାରରେ ଲୁଟ୍ ପାଇଁ ଆସି କାରକୁ ଛାଡ଼ି ପଳାଇଥିବାର ସନ୍ଦେହ ଧୀରେ ଧୀରେ ଘନୀଭୂତ ହେଉଛି। ଢେଙ୍କାନାଳ ଏସ୍ପି ଦିବ୍ୟା ଭି ଓ ସଦର ଏସ୍ଡିପିଓ ସୂର୍ଯ୍ୟମଣି ବେହେରା ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛନ୍ତି। ସେପଟେ ଲୁଟେରାଙ୍କ ଲୁଟ୍ ତରିକା ଓ ଗାଡ଼ି ଛାଡ଼ି ଚାଲିଯିବାର ସନ୍ଦେହ ଆନ୍ତରାଜ୍ୟ ଗ୍ୟାଙ୍ଗର ସମ୍ପୃକ୍ତିର ଆଶଙ୍କାକୁ ବଢ଼ାଇ ଦେଇଛି। Bureau report, news 8 Odia.
କଟକରେ ରହିଛି ଦୁର୍ଗାପୂଜାର ସ୍ୱତନ୍ତ୍ରତା। ସିଲଭର ସିଟିରୁ ଟିକେ ବାହାରକୁ ଆସିଲେ ଚୌଦ୍ୱାରେ ମାଙ୍କ ଆରାଧନା ଆହୁରି ନିଆରା। ରୂପା ମୁକୁଟ ଓ ଆଖି ଝଲସା ମେଢ଼ରେ ଶୋଭା ପାଉଛନ୍ତି ଦୁର୍ଗତି ନିରସିନୀ। ମାଙ୍କ ମୁଣ୍ଡରେ ରୂପା ମୁକୁଟ, ଜରି ଓ କାଗଜରେ ଆଖି ଝଲସା ମେଢ଼। ଏହାରି ଭିତରେ ଜଳୁଛି ଧୂପଦାନୀ। ହୁଳହୁଳିରେ ପ୍ରକମ୍ପିତ ପୁରା ପରିବେଶ। ଇଏ ହେଉଛି ଚୌଦ୍ୱାର ଓଡିଏମ୍ ଦୁର୍ଗାପୂଜା ମଣ୍ଡପର ଚିତ୍ର। 68 ବର୍ଷ ଧରି ଏଠାରେ ପୂଜା ଆୟୋଜନ କରାଯାଉଛି। ସମୟ ବଦଳିବା ସହ ବଦଳୁଛି ମେଢ଼ ଓ ପେଣ୍ଡାଲର ଚିତ୍ର, ହେଲେ ଅତୁଟ ରହିଛି ପରମ୍ପରା।
ଆମର ଏ ଯେଉଁ ଦୁର୍ଗା ବଜାର ସାହିର ସଭାପତି, ଆଉ ଆଜି ଯେଉଁ ପୂଜାକୁ ଆପଣ ଆସିଛନ୍ତି, ମା ଦୁର୍ଗାଙ୍କର ପୀଠ, ଏଇଟା ମିଳିତ ଉଦ୍ୟମ ଦୁର୍ଗା ବଜାର ପୂଜା କମିଟି, ବଜାର ସଂଘ ଏବଂ ସାହି ଅଧିବାସୀଙ୍କ ମିଳିତ ଆନୁକୂଲ୍ୟରେ ମାଙ୍କର ପୂଜା ଏ ପୀଠରେ ଅନୁଷ୍ଠିତ ହୋଇ ଆସୁଛି। ଏଠି ଯାହା ହଉ, ବଜାର କମିଟିର ବନ୍ଧୁମାନଙ୍କର ସହଯୋଗ, ସାହିର ଉଦୀୟମାନ ଯୁବକମାନଙ୍କର ସହଯୋଗ, ଅଧିବାସୀଙ୍କର ସହଯୋଗ, କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ମିଳିତରେ ଆମେ ରୂପାର ମୁକୁଟ, ରୂପାର ତୋରଣ କରି ଆସୁଛୁ। ଆସ୍ତେ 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 ତାକୁ ସମସ୍ତ ସହଯୋଗରୁ ଏବେ ଆମେ ମୁକୁଟ ରୂପାର କରିସାରିଲୁଣି, ଯାହା ମାଙ୍କ ପାଖରେ ଶୋଭା ପାଉଛି। ତିନି ମାଙ୍କର, ମାନେ ମା ଦୁର୍ଗାଙ୍କର, ମହାଲକ୍ଷ୍ମୀ, ମା ସରସ୍ୱତୀଙ୍କ ମୁଣ୍ଡରେ ରହିଛି ଚାନ୍ଦିର ମୁକୁଟ ଯାହାକୁ କୁହନ୍ତି। ଆଉ ଚନ୍ଦ୍ରିକା ମଧ୍ୟ ଏ ବର୍ଷ, ଚଳିତ ବର୍ଷ ମାଙ୍କର କରାଯାଇଛି।
କମ ମୋର ଖିଆଲ ତେବେ 40 ବର୍ଷରୁ ରଖିଦିଅ। 40 ବର୍ଷ ହେଲା ମୁଁ ଅନୁଷ୍ଠାନ କଲିଣି।
କିନ୍ତୁ ମୁଗ ଟିକେ ପିମ୍ପୁଡ଼ି ଆଉ କେଉଁଠି ଚିନି ଟିକେ ପଡ଼ିଛି, କେଉଁଠି ମିଶ୍ରି ଟିକେ ପଡ଼ିଛି, ଏଇଆକୁ ଖାଇ ଆଉ ମୁଁ ଏତେ ଠାକୁରାଣୀକି ପାଇନି ଏପର୍ଯ୍ୟନ୍ତ। ଆଜି ମହାଷ୍ଟମୀ ପୂଜାରେ ଆଉ ବହୁତ ଆଡ଼ମ୍ବରରେ ହେଉଛି, ମା ମୋର ପୂଜା ଚାଲିଛି, ଆଉ ହୋମ ଯଜ୍ଞ ହେବ, ଆଉ ସନ୍ଧିର ବଳି ହେବ ଗୋଟାଏ, ଏଇଭଳି ଚାଲିଛି। ମାର ସେବା ଠିକ୍ ଚାଲିଛି ବାପା।
ଏଠି ଯାହା ଯିଏ ମାନସିକ କରନ୍ତି, ସେ ସଙ୍ଗେ ସଙ୍ଗେ ସେଇଟା ସଫଳ ପାଆନ୍ତି। ତା ସହିତ ଏ ଦୁର୍ଗାଙ୍କର ବହୁତ ମହାତ୍ମା ରହିଛି। ଧୀରେ ଧୀରେ ଆମର ଏଇ ଦୁର୍ଗାଙ୍କର ପୂଜା ମଣ୍ଡପରେ ଗତ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଗହଳି ରହିଛି। କରୋନା ସକାଶେ ଗତ ବର୍ଷ ଟିକେ କଟକଣାରେ ଆମେ କରିଥିଲୁ ପୂଜା। ଏଥରିକ ବି ମାଆଙ୍କର ଚାନ୍ଦି ମକୁଟ, ଚନ୍ଦ୍ରିକା ସବୁ ଶୋଭା ପାଇଛି ମାଆଙ୍କ ପାଖରେ।
2 ବର୍ଷ ତ ପୁରା ଘରେ ହିଁ କରୁଥିଲୁ, ଯେହେତୁ ଆମେ କରିବାକୁ ବାଧ୍ୟ। ଠାକୁରାଣୀଙ୍କୁ ଘରେ ମୁଁ ବି ପୂଜା କରେ ଘରେ। ଆଉ ମୁଁ ଚୌଦ୍ୱାରର ଯେହେତୁ ସବୁବେଳେ ଏଠିକି ଆସେ ଦୁର୍ଗା ପୂଜା, ମାନେ ଦୁର୍ଗା ଏଇଟା ତ ପୁରା I think 50 above, ଆମେ ଜନ୍ମ ଆଗରୁ ଏଠି ହେଉଛି। ଆର କିଛି ସ୍ପେଶାଲ ଆଟ୍ରାକ୍ସନ୍ ଅଛି।
କରୋନା ପାଇଁ 2 ବର୍ଷ ଧରି ଫିକା ପଡ଼ିଥିଲା ପାର୍ବଣ। ଏଥର କଟକଣା ହଟିଛି। ଏଣୁ ଚୌଦ୍ୱାର ପ୍ରତ୍ୟେକ ମେଢ଼ରେ ଭକ୍ତଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ଚୌଦ୍ୱାରରୁ ସଞ୍ଜୀବ ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଭାରତୀୟ ସେନା ପାଇଁ ଏକ ଐତିହାସିକ ଦିନ। ବାୟୁସେନାରେ ଯୋଡ଼ି ହେଇଛି ଲାଇଟ୍ କମ୍ବାଟ୍ ହେଲିକପ୍ଟର ପ୍ରଚଣ୍ଡ। ଏହାକୁ ଉଦ୍ଘାଟନ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମେକ୍ ଇନ୍ ଇଣ୍ଡିଆ ପକ୍ଷରୁ ଏହାକୁ ନିର୍ମାଣ କରାଯାଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଏହାକୁ ନିର୍ମାଣ କରାଯାଇଛି। ଯୋଧପୁର ଏୟାର ବେସ୍ରୁ ଉଡ଼ାଣ ଭରିଥିଲା ଏହି ପ୍ରଚଣ୍ଡ। ଶତ୍ରୁର ଛାତି ଥରାଇବା ପାଇଁ ଆହୁରି ସଶକ୍ତ ହେଉଛି ଭାରତୀୟ ବାୟୁସେନା। ଆଜି ଭାରତୀୟ ସେନା ତଥା ଭାରତ ପାଇଁ ଏକ ଐତିହାସିକ ଦିନ, କାରଣ ବାୟୁସେନାରେ ସାମିଲ ହେବାକୁ ଯାଉଛି ଆଉ ଏକ ସଦସ୍ୟ, ଯାହା ଓଜନରେ ହାଲୁକା ହୋଇଥାଇପାରେ, ହେଲେ କାମରେ ଏହା ବଡ଼ ବଡ଼ ଲଢ଼ୁଆ ଯାନକୁ ପଛରେ ପକାଇଦେବ। ଆମେ କହୁଛୁ ଲାଇଟ୍ କମ୍ବାଟ୍ ପ୍ରଚଣ୍ଡ ହେଲିକପ୍ଟର କଥା, ଯାହାକୁ ଏଲ୍ସିଏଚ୍ ପ୍ରଚଣ୍ଡ ମଧ୍ୟ କୁହାଯାଇପାରେ। ସବୁଠାରୁ ବଡ଼ କଥା ହେଲା ଯେ ଏହି ହେଲିକପ୍ଟର ଏକ ସ୍ୱଦେଶୀ ଯାନ। ଯୋଧପୁର ଏୟାରବେସ୍ରେ 10ଟି ଏଲ୍ସିଏଚ୍ ବାୟୁସେନାରେ ସାମିଲ ହୋଇଛନ୍ତି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଜଡ଼ିତ ହୋଇଛି ଏହି ପ୍ରଚଣ୍ଡ, ଯାହା ଉଚ୍ଚ ପର୍ବତାଞ୍ଚଳ ତଥା ଅନ୍ଧକାର ରାତିରେ ମଧ୍ୟ କାର୍ଯ୍ୟ କରିପାରେ ମାହିର। ଟ୍ୟାଙ୍କ ଓ ଯୁଦ୍ଧ ବିମାନକୁ ନିମିଷକେ ଧୂଳିସାତ କରିପାରିବ ଏହି ପ୍ରଚଣ୍ଡ। ଶତ୍ରୁର ବଙ୍କର, ସହରାଞ୍ଚଳ ଓ ଜଙ୍ଗଲ ଅପରେସନରେ ମଧ୍ୟ କାମ ଦେବ। ଏହାର ଓଜନ ରହିଛି 5.8 ଟନ୍, ଯାହାକୁ ବାଙ୍ଗାଲୋରର ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ବା ହାଲ୍ ତିଆରି କରିଛି। ଭାରତୀୟ ବାୟୁସେନାକୁ ଆହୁରି ଶକ୍ତିଶାଳୀ କରିବ ଏହି ଲଢ଼ୁଆ ପ୍ରଚଣ୍ଡ, ଯାହାକୁ ଉଦ୍ଘାଟନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏନେଇ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ମେକ୍ ଇନ୍ ଇଣ୍ଡିଆ ପକ୍ଷରୁ ଏହାକୁ ନିର୍ମାଣ କରାଯାଇଛି। ଏହାର ଲଞ୍ଚ ସମୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାର ପ୍ରଥମ ଉଡ଼ାଣରେ ବସି ପ୍ରଚଣ୍ଡର ମଜା ନେଇଥିଲେ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ଏହାକୁ ନିର୍ମାଣ କରାଯାଇଛି। ଓଜନରେ ହାଲୁକା ହେଇଥିଲେ ବି ପାହାଡ଼ିଆ ଅଞ୍ଚଳରେ ମିସାଇଲ ଓ ଯୁଦ୍ଧାସ୍ତ୍ର ନେଇ ଉଡ଼ାଣ ଭରିପାରିବ ଏହି ଯାନ। ସେହିପରି ଶତ୍ରୁର ରାଡାରକୁ ମଧ୍ୟ ଡିଟେକ୍ଟ କରି ଧ୍ୱଂସ କରିବାରେ ସକ୍ଷମ ହେବ। ଏହାସହ ହେଲିକପ୍ଟରର ବଡିରେ ଗୁଳି ଲାଗିଲେ ବି ଏଥିରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ନିର୍ମାଣକାରୀ ସଂସ୍ଥା କହିଛି। ତେବେ ପ୍ରଚଣ୍ଡ ସିଆଚିନ୍ଠୁ ଆରମ୍ଭ କରି ମରୁଭୂମିରେ ଓ ସମୁଦ୍ରରେ ନିୟୋଜିତ ହୋଇପାରିବ। Bureau report, news 8 Odia. ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ବିମାନରେ ବୋମା ଆତଙ୍କ। ଦିଲ୍ଲୀ ଏୟାରପୋର୍ଟରେ ଜରୁରୀକାଳୀନ ଅବତରଣ ପାଇଁ ଜିଦ୍ ଧରିଲେ ଇରାନର ମହାନ ଏୟାରଲାଇନ୍ସ ପାଇଲଟ। ଏଟିଏସ୍ କହିଲା, ଜୟପୁର ବିମାନ ବନ୍ଦରରେ କର ଅବତରଣ। ଆଶ୍ଚର୍ଯ୍ୟଜନକ ଭାବେ ବଦଳାଇଲେ ରୁଟ୍, ଚାଲିଗଲେ ଚୀନ। ଧାମନଗର ବିଧାନସଭା ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ନଭେମ୍ବର 3ରେ ଭୋଟିଂ, 6ରେ ପ୍ରକାଶ ପାଇବ ଫଳାଫଳ। ଅକ୍ଟୋବର 14 ନାମାଙ୍କନ ଦାଖଲ ଶେଷ ତାରିଖ। ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ପଦବୀ। କଳାହାଣ୍ଡିରେ ଆୟୋଜିତ ହେଲା ପ୍ରସିଦ୍ଧ ଛତର ଯାତ୍ରା। ସହର ବୁଲିଲା ମା ମାଣିକେଶ୍ୱରୀଙ୍କ ଛତର। ବଳି ପ୍ରଥାରେ ରକ୍ତରଞ୍ଜିତ ହେଲା ଭବାନୀପାଟଣା ସହର। ଢେଙ୍କାନାଳରେ କାନ୍ଥ ତାଡ଼ି ଏଟିଏମ୍ ଲୁଟ୍ କଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କା ନେଇ ମାରିଲେ ଛୁ। ନିକଟ ଜଙ୍ଗଲରୁ ମିଳିଲା ସନ୍ଦିଗ୍ଧ କାର୍। ଘଟଣାସ୍ଥଳରେ ଏସ୍ପିଙ୍କ ଛାନଭିନ୍। ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗର ସମ୍ପୃକ୍ତି ନେଇ ବଢ଼ିଲା ସନ୍ଦେହ। ମୟୂରଭଞ୍ଜ ଫେରିଲା ମୃତ ତୀର୍ଥଯାତ୍ରୀଙ୍କ ପାର୍ଥିବ ଶରୀର। ଘରକୁ ଫେରିଲେ ସାମାନ୍ୟ ଆହତ, ବଖାଣିଲେ ଦୁର୍ଘଟଣାର ଅନୁଭୂତି।
ଗତକାଲି ବାରାଣସୀରୁ ତୀର୍ଥ ସାରି ଫେରୁଥିବା ବେଳେ ଝାଡ଼ଖଣ୍ଡରେ ଓଲଟି ପଡ଼ିଥିଲା ଓଡ଼ିଆ ତୀର୍ଥଯାତ୍ରୀଙ୍କ ନେଇ ଯାଉଥିବା ବସ୍। ଏଣିକି ଟେଲିଫୋନରେ କହିପାରିବେନି ହ୍ୟାଲୋ। ମହାରାଷ୍ଟ୍ର ସରକାରଙ୍କ ନୂଆ ନିୟମ। ଫୋନ୍ ଉଠାଇଲେ କହିବାକୁ ପଡ଼ିବ ବନ୍ଦେ ମାତରମ୍। ନିଷ୍ପତ୍ତିକୁ ନେଇ ତେଜିଲା ରାଜନୀତି। ଚାଲିଛି ପାର୍ବଣ, ଜମୁଛି ପେଣ୍ଡାଲ। ପୀଠରେ ନବମୀ ପୂଜା ଅନୁଷ୍ଠିତ। କଟକ ଚୌଦ୍ୱାରରେ ଆକର୍ଷଣ ପାଲଟିଲା ମାଙ୍କ ରୂପା ମୁକୁଟ। ସାରା ଓଡ଼ିଶାରୁ ଆସିଲା ପାର୍ବଣ ବେଳେ ପୂଜାପାଠର ଚିତ୍ର। ଆଜି ତ ସମୟ ହେଇଯାଇଛି ସାରାଦିନ ଖବରକୁ ଏଇଠି ରଖିବା ପାଇଁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।